ବ୍ରେକିଂ ଖବର ଦର୍ଶକ ବନ୍ଧୁ, ଏବେ ନୂଆ ଖେଳ ଖେଳିବେ ମମତା ବାନାର୍ଜୀ, ଆସିଲା ବଡ଼ ସତ୍ୟ। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ମମତା ବାନାର୍ଜୀ। ନିକଟରେ ତୃଣମୂଳ କଂଗ୍ରେସ ଟିଏମସି ଭିତରେ ଅସନ୍ତୋଷ ବଢ଼ିବା, କିଛି ନେତାଙ୍କ ଇସ୍ତଫା ଏବଂ ବିପକ୍ଷ ଦଳ ସହ ସମ୍ପର୍କ ବୃଦ୍ଧିକୁ ନେଇ ରାଜନୀତିକ ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ମମତା ବାନାର୍ଜୀ ବିପକ୍ଷ ଏକତାକୁ ମଜବୁତ କରିବା ପାଇଁ କଂଗ୍ରେସ ନେତୃତ୍ୱ ସହ ଘନିଷ୍ଠ ସମ୍ପର୍କ ଗଢ଼ିବାର ଆଗ୍ରହ ଦେଖାଉଛନ୍ତି। ଏହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ନୂଆ ସମୀକରଣ ଓ ସମ୍ଭାବ୍ୟ ମେଳାମିଶା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଟିଏମସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କଂଗ୍ରେସ ସହ ଦଳ ବିଲୟ କରିବା ନେଇ କୌଣସି ପ୍ରସ୍ତାବ କିମ୍ବା ଆଲୋଚନା ହୋଇନାହିଁ। ତେଣୁ ବିଲୟ ନେଇ ଚାଲିଥିବା ଗୁଜବକୁ ଦଳ ଖଣ୍ଡନ ମଧ୍ୟ କରିଛି। ରାଜନୈତିକ ବିଶେଷଜ୍ଞମାନଙ୍କ ମତରେ, ଦଳ ଭିତରେ ଚାଲିଥିବା ସଙ୍କଟ ମଧ୍ୟରେ ମମତା ବାନାର୍ଜୀ ଏବେ ନୂଆ ରଣନୀତି ସହ ମୈଦାନକୁ ଓହ୍ଲାଇ ପାରନ୍ତି। ଆଗାମୀ ଦିନରେ ତାଙ୍କର ରାଜନୈତିକ ପଦକ୍ଷେପକୁ ଜାତୀୟ ରାଜନୀତିକ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଏହି ଘଟଣା ପରେ ପଶ୍ଚିମବଙ୍ଗର ରାଜନୀତି ଆହୁରି ରୋଚକ ହୋଇପଡ଼ିଛି। ବିପକ୍ଷ ଦଳମାନେ ମମତା ବାନାର୍ଜୀଙ୍କ ଏହି ପଦକ୍ଷେପକୁ ନେଇ ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠାଉଥିବା ବେଳେ ଟିଏମସି ନେତାମାନେ କହୁଛନ୍ତି ଯେ ଦଳ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିଛି। ରାଜନୈତିକ ବିଶେଷଜ୍ଞମାନଙ୍କ ମତ ଅନୁସାରେ, ଯଦି ବିପକ୍ଷ ଦଳମାନଙ୍କ ମଧ୍ୟରେ ଏକତା ବଢ଼େ, ତେବେ ଏହା ଜାତୀୟ ରାଜନୀତିରେ ବଡ଼ ପ୍ରଭାବ ପକାଇପାରେ। ଅନ୍ୟପଟେ ଦଳ ଭିତରେ ଥିବା ଅସନ୍ତୋଷକୁ ଦୂର କରିବା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ଏବେ ସମସ୍ତଙ୍କ ନଜର ରହିଛି ମମତା ବାନାର୍ଜୀଙ୍କ ପରବର୍ତ୍ତୀ ଘୋଷଣା ଉପରେ। ସେ କେଉଁ ନୂଆ ରଣନୀତି ଆପଣାଇବେ ଏବଂ ତାହା ରାଜନୈତିକ ସମୀକରଣକୁ କେତେ ପରିବର୍ତ୍ତନ କରିବ, ଏହା ଆଗାମୀ ଦିନରେ ସ୍ପଷ୍ଟ ନିଶ୍ଚିତ ଭାବରେ ହୋଇପାରେ। ଏପରି ମାଧ୍ୟମରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଆଗାମୀ ଦିନରେ ଟିଏମସି ପକ୍ଷରୁ କିଛି ବଡ଼ ସାଂଗଠନିକ ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିପାରେ। ଦଳର ସଂଗଠନକୁ ଶକ୍ତିଶାଳୀ କରିବା ଏବଂ କର୍ମୀଙ୍କୁ ଏକତ୍ର ରଖିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଥିବାକୁ ନେଇ ଆଲୋଚନା ମଧ୍ୟ ଚାଲିଛି। ତେବେ ଏପର୍ଯ୍ୟନ୍ତ ମମତା ବାନାର୍ଜୀ କିମ୍ବା ତାଙ୍କ ଦଳ ପକ୍ଷରୁ କୌଣସି ନୂଆ ବଡ଼ ଘୋଷଣା ହୋଇନାହିଁ। ତେଣୁ ସୋସିଆଲ ମିଡିଆରେ ଚାଲୁଥିବା ବିଭିନ୍ନ ଦାବିକୁ ସତର୍କତା ସହ ଦେଖିବା ଦରକାର। ରାଜନୈତିକ ବିଶେଷଜ୍ଞମାନଙ୍କର କହିବା ଅନୁସାରେ, ପଶ୍ଚିମବଙ୍ଗ ରାଜନୀତି କେବଳ ରାଜ୍ୟ ମଧ୍ୟରେ ସୀମିତ ନୁହେଁ, ବରଂ ଜାତୀୟ ରାଜନୀତିରେ ମଧ୍ୟ ଏହାର ପ୍ରଭାବ ଦେଖାଯାଉ। ସେଥିପାଇଁ ମମତା ବାନାର୍ଜୀଙ୍କ ପ୍ରତ୍ୟେକ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ତେବେ ବନ୍ଧୁଗଣ, ମମତା ବାନାର୍ଜୀଙ୍କ ରାଜନୈତିକ ଚାଲ କ'ଣ ନୂଆ ମୋଡ଼ ନେବ, ତା ଆଗାମୀ ଦିନରେ ଜଣାପଡ଼ିବ। ଏପରି ତାଜା ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।